ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଆଚାର ପାଇଁ ଆମ୍ବ କାଟି ଶୁଖେଇଥିଲି। ଚାଲନ୍ତୁ ଆଜି ଆଚାର ପ୍ରସ୍ତୁତ କରିବା। ପ୍ରଥମେ ସବୁ ଗୋଟା ମସଲାକୁ ଭାଜି ନେବା। ଗୋଟା ମସଲାରେ ଜିରା, ପାନମହୁରି, ମେଥି, ସୋରିଷ, ଜୁଆଣି, ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜି ନେବା ପରେ କିଛି ସୋରିଷ ତେଲକୁ ମଧ୍ୟ ଗରମ କରିନେବା। ତାପରେ ଗୁଡ଼କୁ ପାଗ କରିନେବା, କାରଣ ସେଥିରୁ କିଛି ଆମ୍ବକୁ ମୁଁ ମିଠା ଆଚାର ପ୍ରସ୍ତୁତ କରିବି, ଆଉ କିଛି ଆମ୍ବରେ ମୁଁ ରାଗ ଆଚାର ପ୍ରସ୍ତୁତ କରିବି। ସେଥିପାଇଁ କିଛି ଆମ୍ବକୁ ଗୁଡ଼ ପାଗରେ ପକାଇ ଭଲ ଭାବରେ ମିଶାଇ ନେଲି। ତାପରେ ଯେତିକି ସବୁ ଗୋଟା ମସଲା ଭାଜି ରଖିଥିଲି, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ମସଲା ଭଲ ଭାବରେ ଗୁଣ୍ଡ ହେବା ପରେ ସେଥିରେ ଆବଶ୍ୟକ ଅନୁସାରେ ମସଲା ଦେଇଦେବେ ଓ ଗରମ କରି ରଖିଥିବା ସୋରିଷ ତେଲକୁ ମଧ୍ୟ ସେଥିରେ ଦେଇଦେବେ। ତାପରେ ଭଲ ଭାବରେ ଗୋଳେଇ ନେବେ। ତାପରେ ପ୍ରସ୍ତୁତ ହେଇଗଲା ଆମର ମିଠା ଆମ୍ବ। ତାପରେ ଆଉ ଗୋଟେ ପାତ୍ରରେ ଉଷୁମ ସୋରିଷ ତେଲ ନେଇ ନେବା ଆଉ ଯେତିକି ଗୁଣ୍ଡ ମସଲା ଥିବ ତାକୁ ପକାଇଦେବା। ଆପଣମାନେ ଯେତିକି ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କା ଗୁଣ୍ଡ ଦେଇଦେବେ, କାହିଁକି ନା ଏଇ ଆଚାରଟିକୁ ମୁଁ ବେଶୀ ରାଗ ବନାଉଛି। ତାପରେ ଭଲ ଭାବରେ ମିକ୍ସ କରିନେବେ ଆଉ ଭଲ ଜାରରେ ରଖି ସେଥିରେ ଟିକେ ସୋରିଷ ତେଲ ଦେଇ ଶୁଖେଇ ଦେବେ ଖରାରେ। ଏବେ ମୋର ପ୍ରସ୍ତୁତ ହେଇଗଲା ଆମ୍ବ ଆଚାର। ଆପଣମାନଙ୍କୁ କେଉଁ ଆଚାରଟି ଖାଇବାକୁ ବେଶୀ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।